ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ସୁରେଶ ପରି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ତ ଆଜ ହଉଛେ ସାବିତ୍ରୀ ଅମାବାସ୍ୟା। ତ ଚାଲୁନ୍ ଆଜିର ଭିଡ଼ିଓ କେନୁ ଷ୍ଟାର୍ଟ କର୍ମା। ଆଉ ଏଇଟା ମୁଇଁ ଇହାଦେ ଲକ୍ଷ୍ମୀ ନାରାୟଣଙ୍କର ଏଇଟା ମୁଇଁ ଏନ୍ତା କରି ଏଇଟା ଭଗବାନଙ୍କର ମୂର୍ତ୍ତି ବନାମି। ତ ଏଇଟା ମୁଇଁ ହଳଦୀ ବାଲାକେ ପେଷ୍ଟ କରି ନେଇଥିଲି। ଆଉ ଏଇଟା ମୁଇଁ ଏନ୍ତା ଯୋଉଠି ଭଗବାନ ବନେଇଛେଁ, ମଝିରେ ଗୁଆ ଦେଇଛେଁ, ତାର୍ ଉପରେ ହଳଦୀ ବାଲା ଦେଇକରି ତ ତାର୍ ଉପରେ ଏଇଟା ମୁଇଁ ଏନ୍ତା କରି ଦଉଛେଁ। ଆଉ ଏଇଟା ପ୍ରତିବର୍ଷ ଏନ୍ତା ବର୍ଷକ ଥରେ ମୁଇଁ ନୂଆ କରି ହଳଦୀ ବାଲା ବାଟି କରି ଏଇଟା ତାର୍ ଉପରେ ଲଗେଇ ଦେସି। ଆଉ ଏଇଟା ମୁଇଁ ଖରାରେ ଶୁଖେଇ ଦେସି। ଆଉ ଯେନ୍ମାନେ ବି ପିତ୍ତଲର ମୂର୍ତ୍ତିରେ ପୂଜା କରସନ୍, ତ ସେମାନେ ଖାଲି ହଳଦୀ ବାଲା ମଖେଇ କରି ଧୋଇ ଦେସନ୍। ତ ଏଇଟା ଆମେ ଗୁଆରେ ଯେହେତୁ ମୁଇଁ ବନେଇଛେଁ, ତ ଏଇଟା ମୁଇଁ ହଳଦୀରେ ଏନ୍ତା ତା ଉପରେ ଲଗେଇ ଦେସି। ଆଉ ଏଥିରେ ଏନ୍ତା ସେନ୍ଦୁର, ଅଲତା ଟିକେ ଲଗେଇକରି ଫୁଲ୍ ଫୁଲା ଚନ୍ଦନ ଦେଇକରି ତାହାକେ ଆମେ ସଜେଇ ନେସୁଁ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଇହାଦେ ଖରା ଦିନ ଶୁଖେଇ ନେମି। ଆଉ ଏଇଟା ମୋର୍ ରେଡ଼ି ହେଇଗଲେ ମୋର୍ ଭଗବାନ। ଆଉ ଏଇଟା ସବୁ ପ୍ରସାଦ, ଯେନ୍ଟାକି ପ୍ରସାଦ ଆମର୍ ବନାମା। ତ ଏଇଟା ବେଲ୍, ଅମୃତଭଣ୍ଡା, ଆଉ ଏଇଟା ଆମ୍, ଖଜୁରୀ ପେଡ଼ି, ଲିଚୁ, ସାନ୍ତରା ଆଉ ଚିରି, କଦଳୀ ସବୁ ଏଇଟା ଅଛି। ତ ଏଇଟା ମୁଇଁ ଗୋଟେ ଡାଲିରେ ବଢ଼େଇ ଦେଇଛେଁ। ଆଉ ଗୋଟେ ଏଇଟା ଖଜୁର ରଖିଛେଁ, ଖଜୁର ଏଇଟା ଖଜୁର, ଆଉ ଏଇଟା ଚାର୍, ଆଉ ଏଇଟା ତାଲେ। ତ ଏଇଟା ବି ଇହାଦେ ସବୁ କାଟବାର୍ ଅଛି, ତରବୁଜ। ଆଉ ଏଇଟା ସବୁକେ ଇହାଦେ ଆମେ ଧୋଇକରି ଏଇଟା କାଟିଦେମୁ ଆଉ 21ଟା ଦନାରେ ବଢ଼େଇଦେମୁ। ଆଉ ଯେନ୍ ଜାଗାରେ ଯେନ୍ତା ବନାସନ୍, ତ ସାତ ସାତ ଜାଗା, ପାଞ୍ଚ ଜାଗା ସେନ୍ତା ବି ବଢ଼ାସନ୍ ପ୍ରସାଦକେ। ତ ଆମେ ଗାଁରେ ଯେହେତୁ ଅଛୁଁ, ତ ଗାଁରେ କିନି 21 ଜାଗାରେ ହିଁ ପ୍ରସାଦ ବଢ଼ାସନ୍। ତ ଆମେ ସବୁ ଏଇଟା 21ଟା ଦନାରେ ବଢ଼ାମୁ କାଟିକରି। ତ ଚାଲୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ତ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖୁନ୍, ପଦମ ଫୁଲ ଆଉ ଚୁଡ଼ି, ଆଉ ଏଇଟା ଅଗରବତୀ, ସିନ୍ଦୁର, ଅଲତା ସବୁ ଅଛି। ଆମର୍ ପଦମ ଫୁଲଟା କିନି ଶୁଖି ଯାଇଛେ, ଏଇଟା କେଲଠାନୁ ଅନା ହେଇଛେ। ଆଉ ଏଇଟା ଧୂପ, ଚାଉଲ ଆଉ ଫୁଲ କରି ଏଇଟା ସବୁ ଇହାଦେ ଏଇଟା ବନ୍ଧା ହେବା।
କେଉଁ ବ୍ରତ କଲେ ନାରୀ ଭାଗ୍ୟବତୀ, ନାରୀ ଧନବତୀ, ଯେ ବ୍ରତ କାରଣେ ଜୀବନେ ମରଣେ ରହେ ସ୍ୱାମୀ ସହେ ତରେ। ଏ ବିଶ୍ୱସ୍ୱାମୀ କୃଷ୍ଣ ଦୟା ପରବଶେ ଯୁଧିଷ୍ଠିର ପଣ୍ଡ ଗଣେ। ସଦା ସଦା ରତମନ୍ଦି ପରାୟଣେ ନ୍ୟାୟବନ୍ତ ବିଦ୍ୟମାନ ରାଣୀ କୌଶଲ୍ୟାଦି ଗୁଣବତୀ ରୟତି ଗୁଣବାନ। ଏ ଧନଶୀଲା ରାଣୀ ରୟ ପୁଣି ଧନେ ପରିପୂର୍ଣ୍ଣ ହୋଇଥିଲା। ଏ ସୁଖେ ବିତୁଥିଲା ଦିବସ ରମଣୀ, ଅଭାବ କିଛି ନଥିଲା। ଯୋଜନାର ନବଜୟ ଭାଗବତ ପ୍ରଭାବ ଚଢ଼ିଲେ ରଥେ ଏ ଦିଗ ସେ ଦିଗ ପ୍ରତି ଦିଗ ଗଲେ ହେ ସ୍ୱାମୀ ସନ୍ଧାନ। ପ୍ରେମ ଦୃଷ୍ଟି ନାରଦ ସଭାରେ ସାବିତ୍ରୀ ଦେବୀଙ୍କୁ ବିବାହ କଥା ପଚାରିଲେ। ସହସେ ସାବିତ୍ରୀ ଋଷିପୁତ୍ର ସହ ବିବାହ ପ୍ରସ୍ତାବ ଦେଲେ। ସେ ବର କନ୍ୟାକେ ବର ବରଣ କରିବା ପାଇଁ ବୁଝାଇ ବୁଝାଇ ନାରଦ କହିଲେ, ହେ କେତେ ଚିନ୍ତାମଗ୍ନ ହୋଇ ସମଦେଶ ରାଜା ଦ୍ୟୁମତ୍ସେନଙ୍କର ପୁତ୍ର ନାମ ସତ୍ୟବାନ, ମାତା ମାଳବିକାନ୍ତ ଦ୍ୟୁମତ୍ସେନ ବନବାସ ରାଜ୍ୟହୀନ ଗଣମାନ ସୁନ୍ଦର ହେଲେ ଋତୁଚିତ କେବଳାରୁ ଏ ଦୁଃଖିତା ସାବିତ୍ରୀ ତଥା ବିଶତି ଦୃଢ଼ ପ୍ରକାଶିଲେ ଯାହାକୁ ବରଣ କରି ସେ ପଦେ ପାଇଲେ। ଅନ୍ୟ ବରଣରେ ବସତି ହେବି କ୍ଷମା କରନ୍ତୁ ହେ ମୁନି।
ଆଉ ଏଇଟା ପୂଜାଟା ସରିଲାନ, ତ ଇହାଦେ ଆରତି କରବାର୍ ଅଛେ। ତ ଆରତି ପରେ ତାରପରେ ଆମେ 21 ଥର ବେଢ଼ା ବୁଲବାର୍ ଅଛେ, ତ ସେଟା ବି ପୂଜାରୀ କର୍ମୁ।
21 କରବା ରେ।
21 21ଟା ଅଛି ଜି।
21 21ଟା।
ଚୁଡ଼ି ଖାଲି।
ଗୋଟେ ଗୋଟେ।
କେନ୍ ଜାଗା ତାକେ ଧର ଭଲ୍ କରି ଯୋଡ଼ା କରି ଯେ।
ଏଇ ଦିଆ ବୁଢ଼ୀ ଜାନବାର ଦେଉ ଦେଲି ଗିଆ ତୁ ନନା ରାଗା ଦେ ବଟନେ ତୁ ନନା ରାଗା। ଘମେଇ ଦେ। ହୋଇବ ପାରି ଏଥୁ ଅନନ୍ତରେ ଜଗମୋହନରେ ଦେଖିବ ବେନି ଭାଇକି ବୀର ସେ ଘୋଡ଼ାରେ ଚଢ଼ିଣ ସତ୍ୱରେ କାଞ୍ଚି କାବେରୀ ପାଇଁକି ଦଧି ଖାଉଥିଲେ ଗୋପାଳୁଣି ମେଲେ ବସ୍ତ୍ର ମୁଡ଼ି ବନ୍ଧା ଦେଇ।
ତ ଏଇଟା ପୂଜା ସରିଲା, ତ ଇହାଦେ ଆମେ ଘରକେ ସମସ୍ତେ ଏଇଟା ଯିମୁ। ତ ଆମେ ଗାଁରେ କିନି ଏନ୍ତି କରି ପୂଜା କରସୁଁ। ତ ଆପଣମାନେ କେନ୍ତା କରି ପୂଜା କରସନ୍, ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଉ ମୁଇଁ ଆପଣଙ୍କର କମେଣ୍ଟକେ ୱେଟ୍ କରିଛେଁ। ଆଉ ମୋତେ ବି ଜାନବାର୍କେ ଇଚ୍ଛା ଲାଗ୍ସି କେନ୍ ଜାଗାରେ କେନ୍ତା କରି ପୂଜା କରସନ୍। ତ ପ୍ଲିଜ୍ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗଲା ତ ଲାଇକ୍ଟେ କରିଦେବେ। ତ ଏଇଟା ଥିଲା ଆଜିର ସାବିତ୍ରୀ ବ୍ରତ ଭିଡ଼ିଓ। ତ ଭିଡ଼ିଓଟା ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗିଛେ ତ please please like, comment, share କରବାର୍କେ ନାଇଁ ଭୁଲବେ। ଆଉ ଯେନ୍ମାନେ ବି ଆମ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ଆଜିର ଭିଡ଼ିଓକେ ଇନୁ ମୁଇଁ ଏଣ୍ଡ କରୁଛେଁ। ନେକ୍ସଟ ଦେଖାମା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ତବ ତକ୍ के लिए ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ରହିଲି, ନମସ୍କାର।
ଦେଖ।